ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମଙ୍ଗଳେ ଅଇଲା ଉଷା ବିଷୟର ଦୁଇଟି କ୍ଲାସ୍ ମୁଁ ତମର ନେଇ ସାରିଛି। ମୁଁ ଆଶା କରୁଛି ସେଇ ଦୁଇଟି କ୍ଲାସ୍ ତମକୁ ଭଲ ଲାଗିଥିବ। ଆଉ ଆଜି ତାର ଶେଷ କ୍ଲାସଟା ମୁଁ ନେବି। ଯଦି ଆଜିର କ୍ଲାସ୍ ତମକୁ ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବନି। ଠିକ ଅଛି, ଏବେ ଆରମ୍ଭ କରିବା। ଦେଖ, ପୃଷ୍ଠା 21। ପିଲେ, ୟା ପୂର୍ବରୁ ମୁଁ ତମକୁ ପଢେଇଛି ଯେ ଉଷା ଆସିଛନ୍ତି ସୀତାଙ୍କୁ ଦେଖା କରିବା ପାଇଁ ଏବଂ ସେଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ସୀତା ମଧ୍ୟ ଉଷାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ଅର୍ଥାତ୍ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଯାଇଛି। ଉଷା ମାନେ ସକାଳ ସକାଳ ଆସିଛି ଏବଂ ସୀତାଙ୍କ ସହିତ ତାଙ୍କ ଦେଖା ହେଇଛି। ତା ପରବର୍ତ୍ତୀ ଉଷା ଏବଂ ସତୀ ସୀତାଙ୍କ ଭିତରେ କଣ କଥାବାର୍ତ୍ତା, ଆମେ ସେଇଟା ଆଜି ପଢିବା। ହେଲା, ପୃଷ୍ଠା 21 ରେ ଦେଖ, ଗୀତଟା ପଢିଲି। ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଆଚ୍ଛା ପିଲେ, ଉଷା ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହିବାକୁ ପଡୁଛନ୍ତି, ତାଙ୍କ କୁଡ଼ିଆ ବାହାରେ ଅଛନ୍ତି ଉଷା, ଅର୍ଥାତ୍ ସକାଳ ହେଇ ହେଇ ଆସୁଛି ଏବଂ ସୀତାଙ୍କୁ ତପସ୍ୱିନୀ ଅନୁକମ୍ପା ଡାକିଛନ୍ତି, ତମକୁ ଉଷା ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ତୁମେ ବାହାରକୁ ଆସ, ଅର୍ଥାତ୍ ସକାଳ ହେଲାଣି, ତମେ ଉଠି ଆସ। ଆସିଛନ୍ତି ଉଷା ଏବଂ ତାଙ୍କୁ ଯେମିତି ପ୍ରଣାମ କରିବା କଥା, ସକାଳୁ ଉଠିଲେ ବୋଲି ଆମେ ସମସ୍ତେ ପ୍ରାୟ ପ୍ରଣାମ କରୁ ଭଗବାନଙ୍କ ଉଦ୍ଦେଶ୍ୟରେ। ଏଇଠି ମଧ୍ୟ ସେ ଉଷାଙ୍କୁ ପ୍ରଣାମ କରିଛନ୍ତି ଏବଂ କଣ କହୁଛନ୍ତି? ସୀତା ଉଷାଙ୍କୁ କହିଛନ୍ତି, ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ। କାହାକୁ ପ୍ରଶଂସା କରି କହିଲେ ନା ଉଷାକୁ, ଉଷା କାଳକୁ, ଭୋର ସମୟକୁ ବା ସକାଳକୁ, ହେଲା, ତାକୁ ପ୍ରଶଂସା କରି କହିଲେ ତୁମେ ତିମିର ବିଧ୍ୱଂସୀ, ତୁମେ ହଉଛ ଅନ୍ଧକାରର ବିଧ୍ୱଂସକାରିଣୀ ବା ଅନ୍ଧକାରକୁ ନାଶ କରିବା ଲୋକ, ଅନ୍ଧକାରକୁ ଦୂରେଇ ଦେବା ଲୋକ। କାରଣ ସକାଳ ଆସିଲେ ରାତ୍ରିର ଅନ୍ଧକାର ଦୂରେଇ ଯାଏ। ରବି ଆଗମନ ଶଂସି ହୁଅ ସଂସାରେ, ଏବଂ ଏ ସଂସାରକୁ ତମେ କଣ ଜଣେଇ ଦିଅ ନା ରବି, ରବି କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ଆସୁଛନ୍ତି, ସୂର୍ଯ୍ୟଙ୍କର ଆଗମନର ବାର୍ତ୍ତା, ଆଗମନର ସୂଚକ ତୁମେ ହୁଅ। ଏଇ ସଂସାର ପାଇଁ ସୂର୍ଯ୍ୟଙ୍କ ଆଗମନର ସୂଚକ ତୁମେ ହୁଅ। ଅର୍ଥାତ୍ ଉଷା ମାନେ ମୁଁ ତମକୁ କହିଛି ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ କି ରାତି ପୁରା ସରିନି, ଦିନ ପୁରା ଆସିନି, ସେଇ ଗୋଟେ ସମୟ। କିନ୍ତୁ ସଂସାରକୁ ଉଷା କଣ ଜଣାଉଛନ୍ତି ନା ଆସୁଛି, ସକାଳ ଆସି ଯାଉଛି, ସୂର୍ଯ୍ୟ ଆସି ଯାଉଛନ୍ତି। ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ଏଠି କୋମଳ ଚରଣ କାହାର? ଉଷାଙ୍କର। କାରଣ ଉଷା ବା ସେ ଯୋଉ ବ୍ରାହ୍ମ ମୁହୂର୍ତ୍ତ ବା ସକାଳର ପୂର୍ବ ମୁହୂର୍ତ୍ତ, ସେଇ ସମୟଟି ଅତି ନରମ ସମୟ, ଅତି କଅଁଳିଆ ସମୟ, ଯୋଉଠିକି ସୂର୍ଯ୍ୟଙ୍କର ପ୍ରଖର କିରଣ ନଥାଏ ବା କିଛି ବି ନଥାଏ, ଲାଗେ ଯେମିତି ଭାରି ଗୋଟେ ମୁଲାୟମ ସମୟ, ଗୋଟେ ଆରାମଦାୟକ ସମୟ। ସେଇଥିପାଇଁ କୁହାଯାଉଛି ଯେ ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ। ଜ୍ୟୋତି ମାନେ ଆଲୋକ। କାହାର ଆଲୋକ ସେ ଆଣିକି ଆସୁଛନ୍ତି? ଆହରଣ କରିବା ମାନେ ଆଣିବା, ଅର୍ଜନ କରିବା, ହେଲା ଆହରଣ। ମୁଁ ଏଠି ଲେଖିଛି କି ନା? ହଁ, ସଂଗ୍ରହ କରିବା। ସେ କାହାର ଜ୍ୟୋତି ସଂଗ୍ରହ କରିକି ଆଣିଥିବେ ବୋଲି ତୁମେ ଭାବୁଛ ପିଲାମାନେ? ସୂର୍ଯ୍ୟଙ୍କର ଜ୍ୟୋତି। କାହିଁକିନା ସକାଳ ହିଁ ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତା ନେଇକିରି ଆସନ୍ତି। ତେଣୁ ସକାଳ ହିଁ ସୂର୍ଯ୍ୟଙ୍କର ଜ୍ୟୋତିକୁ ସଂଗ୍ରହ କରିକି ଆଣିଛି ବୋଲି ଏଠି କୁହାହଉଛି। ତହିଁ ଯାଉଛି ଶରଣ ଦୃଢ ଆଶାରେ। ଏବଂ ସୀତା କହୁଛନ୍ତି, ତୁମର ଯୋଉ ପାଦ, ଯିଏକି ଜ୍ୟୋତିକୁ ଆହରଣ କରିକି ଆଣିଛି, ସୂର୍ଯ୍ୟଙ୍କର ଜ୍ୟୋତିକୁ ନେଇକିରି ଆସିଛି, ମୁଁ ସେଇ ପାଦ ପାଖରେ ଶରଣ ଯାଉଛି। କାହିଁକି ଶରଣ ଯିବେ? ଶୁଭ୍ର ତହିଁ ଯାଉଛି ଶରଣ ଦୃଢ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ହଁ, ଏଇଠି ସେ କହୁଛନ୍ତି ଯେ ମୁଁ ତୁମ କୋମଳ ପାଦରେ ଶରଣ ଯାଉଛି। କାହିଁକି ଶରଣ ଯାଉଛି ନା ତୁମେ ହଉଛ ଶୁଭ୍ର ସୌରଭ ରସିକେ, ଶୁଭ୍ରତାର ପ୍ରତୀକ, ଶୁଭ୍ରତାକୁ ଭଲ ପାଉଥିବା ଲୋକ, ସ୍ୱଚ୍ଛତାକୁ ଭଲ ପାଉଥିବା ଲୋକ। ତେଣୁ ଅନ୍ଧକାରକୁ ବିନାଶ କରି ଶୁଭ୍ରତାକୁ ନେଇ ଆସୁଥିବା ଲୋକ। ସେଇଥିପାଇଁ ମୁଁ ତୁମ ପାଖରେ ଶରଣ ଯାଉଛି, କାରଣ ତୁମେ କଣ ହବ ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶୀ କିଏ ଏଠି? ରାମଚନ୍ଦ୍ର। ତୁମେ ରାମଚନ୍ଦ୍ରଙ୍କ ପାଇଁ କଲ୍ୟାଣକାରୀ ହୁଅ। ଯେମିତି ଉଷା ବା ସକାଳ ରାତିର ଅନ୍ଧକାରକୁ ବିନାଶ କରି ଗୋଟେ ସ୍ୱଚ୍ଛତା, ଗୋଟେ ଶୁଭ୍ରତାକୁ ନେଇ ଆସେ, ଅର୍ଥାତ୍ ଗୋଟେ ଆନନ୍ଦମୟ ମୁହୂର୍ତ୍ତକୁ ନେଇ ଆସେ, ଗୋଟେ ନୂଆ ଜୀବନକୁ ନେଇ ଆସେ। ସେ କହୁଛନ୍ତି ସାରା ସଂସାର ପାଇଁ ତମେ ଯେମିତି ଗୋଟେ ନୂଆ ଜୀବନକୁ ନେଇ ଆସିଛ, ଗୋଟେ ଆନନ୍ଦମୟ ମୁହୂର୍ତ୍ତକୁ ନେଇ ଆସିଛ, ଠିକ ସେମିତି ରଘୁବଂଶୀ ରାମଚନ୍ଦ୍ରଙ୍କର ମଧ୍ୟ ତୁମେ କଲ୍ୟାଣକାରୀ ହବ ବୋଲିକିରି ମୁଁ ଆଶା କରୁଛି। ଏଇଟା କିଏ କହୁଛନ୍ତି ନା ସୀତା ଉଷାଙ୍କୁ କହୁଛନ୍ତି। ହେଲା, ସେକେଣ୍ଡ ପଦ ଦେଖ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆସମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପିଲେ ଶୁଣ, ୟା ପୂର୍ବରୁ ଯେତେବେଳେ ଅନୁକମ୍ପା ଆସିଛନ୍ତି ସୀତାଙ୍କୁ ଡାକିବା ପାଇଁ, ସିଏ ମଧ୍ୟ କହିଛନ୍ତି ଯେ ତମସା ନଦୀ ତମକୁ ଅପେକ୍ଷା କରିଛି, ତୁମେ ସେଠି ଗାଧେଇବ, ଉଷାଙ୍କୁ ଦେଖା କରିସାରିଲା ପରେ ତୁମେ ସେଠି ଗାଧେଇବ। ତମସା ହଉଛି ବାଲ୍ମୀକି ଆଶ୍ରମ ନିକଟରେ ବହି ଯାଉଥିବା ଗୋଟେ ଛୋଟ ନଈ। ଏଇଠି ତମସା ନଈ କଥା କୁହାହଉଛି। ଉତ୍ସୁକ ହୃଦୟ ରାତ୍ରି ଶେଷରେ, ରାତ୍ରି ପରେ ପିଲା ହାଇଫେନ ଦିଆଯାଇଛି ଦେଖିବ, ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ଆଶ୍ରମର ଯିଏ ଧାତ୍ରୀ, ଧାତ୍ରୀ ମାନେ ପାଳନ କର୍ତ୍ରୀ। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ସେ କଣ ହେଇଛି? ରାତି ଯେତେବେଳେ ପାହି ଯାଇଛି ପିଲେ, ରାତି ଯେତେବେଳେ ପାହି ଯାଇଛି, ତମସା ଅପେକ୍ଷା କରିଛି ସୀତା ଆସିବେ, ତା କୋଳରେ ଗାଧେଇବେ। ଉତ୍ସୁକ ହୃଦୟ ରାତ୍ରି ଶେଷରେ, ରାତ୍ରି ଶେଷରେ ବା ଉଷାର ଆଗମନରେ ଉତ୍ସୁକ ହୃଦୟ ନେଇ ତମସା ଯିଏକି ଆଶ୍ରମର ଧାତ୍ରୀ, ଏଠି ଆଶ୍ରମର ଧାତ୍ରୀ ବୋଲି ତମସାକୁ କାହିଁକି କୁହାହେଲା? ଇରେ, ଆଜିକାଲିକା ପରି ସେତେବେଳେ କଳ ନଥିଲା, ପାଇପ ପାଣି ନଥିଲା। ତେଣୁ ନଦୀର ପାଣି ଉପରେ ଆଶ୍ରମବାସୀ ସର୍ବଦା ନିର୍ଭର କରୁଥିଲେ। ନଦୀର ପାଣିରେ ସେମାନେ ରୋଷେଇ କରୁଥିଲେ, ଗାଧଉଥିଲେ, ଗଛରେ ଦଉଥିଲେ, ସବୁ କରୁଥିଲେ। ଧାତ୍ରୀ ଯେମିତି ଲାଳନ ପାଳନ କରେ, ଠିକ ସେମିତି ତମସାର ନୀରରେ ତାଙ୍କର ସମସ୍ତ ଆଶ୍ରମବାସୀଙ୍କର ସମସ୍ତ ଆବଶ୍ୟକତା ପୂରଣ ହଉଥିଲା। ସେଥିପାଇଁ ତମସାକୁ ଧାତ୍ରୀ କୁହାହଉଛି। ଧାତ୍ରୀ ମାନେ ପାଳନ କର୍ତ୍ରୀ। ସବୁର ପାଇଁ ପାଣି ଗୋଟେ ମୁଖ୍ୟ ଜିନିଷ।
ହଉଥିଲା, ସେଇଥିପାଇଁ ତାକୁ ଆଶ୍ରମର ଧାତ୍ରୀ କୁହାହଉଛି। ସେଇ ଆଶ୍ରମର ଧାତ୍ରୀ ଯିଏକି ତମସା ନଦୀ, ସିଏ ହଉଛି ନିର୍ମଳ ଗାତ୍ରୀ। ଗାତ୍ର ମାନେ ଶରୀର, ଦେହ, ଏବଂ ତା ଦେହ ଅତ୍ୟନ୍ତ ନିର୍ମଳ, ପରିଷ୍କାର ପରିଚ୍ଛନ୍ନ। ଏବଂ ତା ଦେହରେ ଯୋଉ ପାଣି ବୋହି ଯାଉଛି ପବିତ୍ର, ଅତି ପବିତ୍ର ପାଣି। ସେମିତି ଗୋଟେ ନଈ ତମସା। ଏଠି ମଧ୍ୟ କବି କଣ କରିଛନ୍ତି ନା ତମସାକୁ ବା ତମସା ଦେହରେ ମାନବିକତାର ଆରୋପଣ କରିଛନ୍ତି। ତମସାକୁ ଏଠି ଗୋଟେ ନାରୀ ହିସାବରେ ନିଆଯାଇଛି। ଏବଂ କବି କହୁଛନ୍ତି ଗୋଟେ ଅତି ଉତ୍ସାହର ସହିତ ତମସା ନଦୀ, ଯିଏକି ଆଶ୍ରମର ଧାତ୍ରୀ ବା ପାଳନକର୍ତ୍ରୀ, ସିଏ ସୀତାଙ୍କୁ ଅପେକ୍ଷା କରିଛି। କେମିତି ଅପେକ୍ଷା କରିଛି? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ହେଲା, କଣ ହେଇଛି? ଯୋଉ ଆଶ୍ରମ ଠାରୁ ନଦୀ ପର୍ଯ୍ୟନ୍ତ ଯିବା ରାସ୍ତାରେ ସେ ଫୁଲ ଛିଞ୍ଚିଛି। ଆଚ୍ଛା ପିଲେ, ତମସାକୁ ତ ନାରୀ ହିସାବରେ ନେଇଗଲେ କବି। ସତ ସତ କଣ ତାର ହାତ ଥିଲା ସେ ଫୁଲ ଛିଞ୍ଚି ଛିଞ୍ଚି ବିଞ୍ଚି ବିଞ୍ଚି ଆସିଲା ସୀତା ତା ଉପରେ ଦେଇକି ଆସିବେ ବୋଲି? ନା, ଗଛରୁ ସବୁ ଫୁଲ, ଆଶ୍ରମରେ ଥିବା ପୁଷ୍ପ ବାଟିକାରୁ ବା ଫୁଲ ଗଛ ମାନଙ୍କରୁ ଫୁଲ ସବୁ, ସକାଳ ହେଲେ କାଲିର ଫୁଲଟା ଝଡି ପଡେ, ଫୁଲ ସବୁ ଝଡିକିରି ପଡିଛି। ଆଉ କବି ଏଠି ବର୍ଣ୍ଣନା କରୁଛନ୍ତି ଯେ ତମସା ସୀତା ସତୀ ଆସିବା ପାଇଁ ଯୋଉ ରାସ୍ତାରେ ଆସିବେ ସେଇ ରାସ୍ତାରେ ଫୁଲ ଛିଞ୍ଚିକିରି ଅପେକ୍ଷା କରିଛି। ତମେ ଦେଖିଛ ଏଇ ଯୋଉ ତମେ ଯୋଉ ମନ୍ତ୍ରୀ ଫନ୍ତ୍ରୀ ଯୋଉ ଗେଷ୍ଟ ଫେଷ୍ଟକୁ ଡାକ ସବୁ କୌଣସି କୌଣସି ଫଙ୍କସନରେ ଦେଖିଛ, ରେଡ୍ କାର୍ପେଟ ପକେଇ ଦେଇଥାଅ ଏବଂ ତା ଉପରେ ଏମିତି ଫୁଲ ଛିଞ୍ଚି ଦେଇଥାଅ। ସେ ଗଲା ବେଳକୁ ତାଙ୍କ ଉପରେ ଏମିତି ଫୁଲ ଛିଞ୍ଚା ହଉଥାଏ। ଯଦି ସେମିତି ଲୋକଙ୍କ ଉପରେ ଫୁଲ ଛିଞ୍ଚା ହଉଛି, ତାହେଲେ ସତୀ ରାଜ୍ୟର ରାଣୀ ସୀତାଙ୍କ ଉପରେ ବି ଫୁଲ ଛିଞ୍ଚିବା ତ ସ୍ୱାଭାବିକ କଥା, ନିହାତି ଦରକାର। କବି କହୁଛନ୍ତି ଯେ ରାସ୍ତା ଉପରେ ସେ ଫୁଲ ଛିଞ୍ଚି ଦେଇଛି, ସୁବାସିତ ନୀର ଛିଞ୍ଚି। ଆରେ କୋଉଠୁ ଆଣିଲା ପରଫ୍ୟୁମ? କୋଉଠୁ ଆଣିଲା ତମସା ସୁବାସିତ ପରଫ୍ୟୁମ କୋଉଠୁ ଆଣି ଛିଞ୍ଚିଲା? ରାତିରେ ଫୁଲ, ଯୋଉ ଫୁଲ ଫୁଟିଛି ସେ ଫୁଲ ଉପରେ ଯୋଉ କାକର ପଡିଛି, ସେ କାକର ବୁନ୍ଦା ବୁନ୍ଦା ହେଇକିରି ପଡୁଛି ତଳେ ଏବଂ ସେଟା ବାସ୍ନା ଚାରିଆଡେ ଯେମିତି ବାସ୍ନାର ପାଣି ଛିଞ୍ଚା ହେଲା ଭଳିଆ ଲାଗୁଛି, ସୁବାସିତ ପାଣି ଛିଞ୍ଚା ହେଲା ଭଳିଆ ଲାଗୁଛି। ତାହେଲେ ରାସ୍ତାରେ ଫୁଲ ବିଞ୍ଚା ହେଇଛି, ସୁବାସିତ ଜଳ ଛିଞ୍ଚା ହଉଛି। ଆଉ କଣ ହଉଛି? ଆସିଲେ ଯେତେବେଳେ ଆମର କେହି ବିଶିଷ୍ଟ ଅତିଥି ଆସନ୍ତି, ଆମେ ତାଙ୍କୁ କଣ କରୁ? ଦୀପ ଧରିକି ବନ୍ଦାପନା କରୁ। ଏଠି ଦୀପ କିଏ ହବ? ପ୍ରଭାତୀ ତାରା, ଯୋଉ କୁଆଁ ତାରା। ସକାଳ ଭୋର ସମୟରେ ତମେ ଦେଖିବ ପୂର୍ବ ଆକାଶରେ ଗୋଟେ ବଡ ତାରା ଦିଶେ, ତାକୁ କୁହାଯାଏ କୁଆଁ ତାରା। ଏଠି କବି କହୁଛନ୍ତି ସେଇ କୁଆଁ ତାରା ବା ପ୍ରଭାତୀ ତାରାକୁ ତମସା ନଦୀ ପ୍ରଦୀପ କରିଛି ବା ଦୀପ କରିଛି ସୀତାଙ୍କ ଆଗମନ ପାଇଁ। ଭାବୁଛ, ଏଠି ପ୍ରତ୍ୟେକ ଜାଗାରେ ପ୍ରକୃତିକୁ ସେ ମଣିଷ ବୋଲିକି ଦେଖାଉଛନ୍ତି, ପ୍ରକୃତିରେ ମାନବତ୍ୱର ଆରୋପଣ କରୁଛନ୍ତି। ମଙ୍ଗଳ ପ୍ରଦୀପ ଜାଳି ପ୍ରଭାତୀ ତାରା କହୁଛନ୍ତି, ପ୍ରଭାତୀ ତାରା ମଙ୍ଗଳ ପ୍ରଦୀପ ଜାଳିଛି ଏବଂ ତାକୁ ଧରିକି ତମସା ବନ୍ଦେଇବ ସୀତାଙ୍କୁ ଅପେକ୍ଷା କରିଛି। ମୁହୁର୍ ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏତକ ରେଡି କରିଦେଲା। ରେଡି ସିନା କରିଦେଇଛି, କିନ୍ତୁ ସୀତା ଆସିଲା ନାହିଁ। ସେ ଅପେକ୍ଷା କରିଛି। ସୁବାସିତ ଫୁଲ ଛିଞ୍ଚି ଦେଇଛି, ସୁବାସିତ ଜଳ ଛିଞ୍ଚି ଦେଇଛି ଏବଂ ପ୍ରଭାତୀ ତାରା ରୂପକ ପ୍ରଦୀପକୁ, ହଁ, ଦୀପକୁ ଧରିକିରି ସେ ଅପେକ୍ଷା କରିଛି। କେମିତି ଅପେକ୍ଷା କରିଛି? ଆମ ଘରକୁ କେହି ଜଣେ ଆମେ ଭଲ ପାଉଥିବା ଲୋକଟିଏ ଯଦି ଆସିବାର ଥାଏ, ଆମେ ସେଇ ସମୟ ପାଖେଇ ଆସିଲେ ଥରକୁ ଥର ଗେଟ୍ ପାଖକୁ ଦୌଡ଼ି ଯାଉ, ଟିକେ ଦେଖିଦଉ ଆସିଲେ କି, ଏଇ ଆସିଲେ କି। ଠିକ ସେମିତି ତମସା ମଧ୍ୟ ଅପେକ୍ଷା କରିଛି। ମୁହୁର୍ ମୁହୁ ମୀନ ନୟନେ, ତମସା ମାନେ ନଈର ପାଣିରେ ମାଛ ଖେଳୁଛନ୍ତି, ମାଛ ତଳୁ ଉପରକୁ, ଉପରୁ ତଳକୁ ଖେଳୁଛନ୍ତି। ଏଇଠି କବି କହୁଛନ୍ତି ସିଏ ମୀନ ନୟନେ, ମାଛ ମାନଙ୍କର ଆଖିରେ ସୀତାଙ୍କୁ ଅପେକ୍ଷା କରିଛି। ମାଛ ତାଙ୍କର ଖେଳୁଛନ୍ତି। ଏଇଠି ମୀନ ନୟନ, ଏଠି ଯେହେତୁ ତମସାକୁ ସେ ନାରୀ ରୂପେ ନେଇଛନ୍ତି, ମାଛ ମାନଙ୍କୁ ତାର ଆଖି, ବୋଲି କହିଛନ୍ତି। ମୁହୁର୍ମୁହୁ ବାରମ୍ବାର ବାରମ୍ବାର ସେ ଚାହୁଁଛି ମୀନ ନୟନରେ। ସେଇ ଯୋଉ ମାଛ ଖେଳୁଛନ୍ତି, ଧଡ଼ାଧଡ଼ ଉପରକୁ ଉଠୁଛନ୍ତି, ତଳକୁ ଉଠୁଛନ୍ତି, କବି କହୁଛନ୍ତି ସେ ଉପରକୁ ଉଠି ଦେଖି ଦଉଛନ୍ତି, ସୀତା ଆସିଲେ କି, ସୀତା ଆସିଲେ କି? ତାହେଲେ ମାଛମାନଙ୍କ ଆଖିରେ ସିଏ ସୀତା ସତୀଙ୍କର ଶୁଭ ଆଗମନକୁ ଅପେକ୍ଷା କରିଥିଲା। ଘନ ଘନ ବାରମ୍ବାର ସେ ଦେଖି ଦଉଥିଲା। ଯୋଉ ମାଛମାନେ ଉଠୁଛନ୍ତି ପଡୁଛନ୍ତି, କବି କହୁଛନ୍ତି ଯେ ମାଛମାନଙ୍କ ଆଖିରେ ସେ ସୀତାଙ୍କୁ ଅପେକ୍ଷା କରୁଥିଲା, ଖୋଜୁଥିଲା। ସରିଲା ପିଲେ, ତାପରଟା ଦେଖ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। କଣ ହେଇଗଲା? ଉଟଜ, ଉଟଜ ମାନେ କୁଡ଼ିଆ। ଉଟଜ ତାପସ କନ୍ୟାଗଣ, କୁଡ଼ିଆ ଭିତରୁ ସମସ୍ତେ ତ ଗାଧେଇବେ ନା, ଭୋର ହେଇଛି। ଆଉ ଆଶ୍ରମର ନିୟମ ତମେ ଜାଣିଛ, ପ୍ରତ୍ୟେକ ଆଶ୍ରମର ନିୟମ ବ୍ରାହ୍ମ ମୁହୂର୍ତ୍ତରେ ସେମାନେ ସ୍ନାନ କରିବେ। ଉଟଜ କୁଡ଼ିଆ ଭିତରୁ ତାପସ କନ୍ୟାଗଣ, ମୁନି କନ୍ୟା, ଋଷି କନ୍ୟାଗଣ, ଗଣ ମାନେ ବହୁତ ଜଣ, ଏଠି ବହୁ ବଚନ ପାଇଁ ଏଟା ବ୍ୟବହାର କରାଯାଇଛି ଗଣ। ମୁନି କନ୍ୟା ଗଣ ଆସୁଛନ୍ତି ଗାଧେଇବାକୁ। ସେମାନଙ୍କର ଆଦର, ସେମାନେ ସୀତାଙ୍କୁ ଏତେ ଭଲ ପାଉଛନ୍ତି, ସେମାନଙ୍କର ଆଦରର ବନ୍ୟାରେ ସୀତା ପ୍ଲାବିତ ହେଇଯାଉଛନ୍ତି, ମାନେ ବୁଡି ଯାଉଛନ୍ତି। ସିଏ ଏତେ ଭଲ ପାଉଛନ୍ତି। ଏଠି ମାନେ ଗୋଟେ ତୁଳନା କରାହଉଛି, ତାଙ୍କ ଆଦରକୁ ବନ୍ୟା ସହିତ ତୁଳନା କରାହଉଛି। ବନ୍ୟା ଯେମିତି ଅନ୍ୟକୁ ଭିଜେଇ ଦିଏ, ବୁଡେଇ ଦିଏ, ନିମଗ୍ନ କରିଦିଏ, ଭସେଇ ଦିଏ, ସେମିତି ମୁନି କନ୍ୟା ମାନଙ୍କର ସ୍ନେହର ଆଦରର ବନ୍ୟାରେ ସୀତା ବୁଡି ଯାଉଛନ୍ତି, ମାନେ ଏତେ ସୀତାଙ୍କୁ ଭଲ ପାଉଛନ୍ତି। ଏବଂ ଜଗତ ଧନ୍ୟା ସତୀ ରତନ, ଏମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ସିଏ ସେଇଥିରେ ବୁଡି ଯାଉଛନ୍ତି, ତାଙ୍କ ଆଦରରେ ବୁଡି ଯାଉଛନ୍ତି। କିଏ ବୁଡୁଛନ୍ତି ନା ଏଇ ଯୋଉ ଜଗତର ଧନ୍ୟା ସତୀ ରତ୍ନ, ରତନ ହଉଛି ପଦ୍ୟରେ, ଗଦ୍ୟରେ ହଉଛି ରତ୍ନ। ସତୀ ରତ୍ନ ମୁନିମାନଙ୍କର ବା ମୁନି କନ୍ୟା ମାନଙ୍କର ଆଦରର ବନ୍ୟାରେ ବୁଡି ଯାଇଛନ୍ତି, ଅର୍ଥାତ୍ ସେମାନେ ତାଙ୍କୁ ବହୁତ ଆଦର କରୁଛନ୍ତି। ସେମାନେ ଆସୁଛନ୍ତି, ଆଉ କୋଉମାନେ ଯାଉଛନ୍ତି? ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣରେ, ଅନୁକମ୍ପା ବି ଅଛନ୍ତି, ସେଇ ଯୋଉ ତପସ୍ୱିନୀ ତାଙ୍କ ସହିତ ଅଛନ୍ତି। ଏମାନେ ସମସ୍ତେ କଣ କରୁଛନ୍ତି? ଗାଧେଇବାକୁ ଯାଉଛନ୍ତି। ତମସା ଧାର ବହନେ କଲେ ଗମନ। ତମସାର ଧାର, ଧାର ମାନେ କୂଳକୁ, ବହନ ମାନେ ଶୀଘ୍ର, ଗମନ ମାନେ ଗଲେ। ଏମାନେ କଣ କଲେ? ତମସାର କୂଳକୁ ଅବଗାହନ କରିବା ପାଇଁ, ଗାଧେଇବା ପାଇଁ ଗଲେ। ଗଲେ ନଈରେ, ସେଠି ନାହିଁ ତମର ଏଠି ନାହିଁ ସାୱାର ନାହିଁ ଖୋଲିଦେବେ ପାଣି ଗଜ ଗଜ ହେଇକିରି ପଡିବ, କି ମଗ ନାହିଁ ଏମିତି ଢାଳି ହବ। ନଈରେ ଗାଧେଇବ ମାନେ ନଈ ଭିତରକୁ ପଶିବ। ମୁଁ ଜାଣିନି ପିଲେ, ତମମାନେ କେବେ ନଈରେ ଗାଧେଇଛ କି ନ ଗାଧେଇଛ। ଆଉ ଯଦି ନ ଗାଧେଇଥାଅ, ନିଶ୍ଚିତ ଭାବରେ ଏ ସୁଯୋଗଟା କେବେ ବି ଛାଡିବନି। ଯଦି କେବେ ଏ ସୁଯୋଗ ତମକୁ ମିଳେ, ନଈରେ ଗାଧେଇବା ର ସୁଯୋଗ। ସୀତା ନଈ ଭିତରକୁ ପଶୁଛନ୍ତି, ତମସା ଭିତରକୁ। ହଁ, ଯେତେବେଳେ ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ଯେତେବେଳେ ତମସା ନଈ ଭିତରକୁ ସୀତା ପ୍ରବେଶ କଲେ, ସେ ତ ଅପେକ୍ଷା କରିଥିଲା ତମସା ତାଙ୍କୁ ଦେଖିବ ବୋଲି, ତାଙ୍କୁ କୋଳରେ ଧାରଣ କରିବ ବୋଲି। ହଁ, ସେ କଣ କରିଥିବ ପିଲେ କହିଲ? ଆମେ ଆମକୁ ଭଲ ଲାଗୁଥିବା କୌଣସି ଲୋକକୁ ଦେଖିଲେ ଖୁସିରେ କଣ କରୁ? ତାକୁ କୁଣ୍ଢେଇ ପକଉ, ହଁ, ଆଲିଙ୍ଗନ କରିଦଉ। ତମସା ମଧ୍ୟ ସେଠି ସୀତାଙ୍କୁ ଆଲିଙ୍ଗନ କରିଛି। କେମିତି କରିଥିବ ଆଲିଙ୍ଗନ? ତାର ତ ହାତ ନାହିଁ, କିନ୍ତୁ କବିତାକୁ ଏଠି ନାରୀ ବୋଲିକି ବନେଇ ଦେଇଛନ୍ତି, ନାରୀ ରୂପରେ ସଜେଇ ଦେଇଛନ୍ତି। ତେଣୁ ବସିଛନ୍ତି, ଢେଉ ଆସିକି ତାଙ୍କ ଦେହରେ ବାଡେଇ ହଉଛି। ଏବଂ କବି କହୁଛନ୍ତି ତମସା ନଦୀ କଣ କରୁଛି ନା ତାଙ୍କୁ ତରଙ୍ଗ କରରେ ବା ଢେଉର ହାତରେ ତାଙ୍କୁ ଆଲିଙ୍ଗନ କରୁଛି, କୋଳେଇ ନେଉଛି। ହେଲା, ତାପର ପଦ, ଲାଷ୍ଟ ପଦ ଦେଖ ପିଲେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। କଣ କହୁଛି? ତାଙ୍କୁ ତ କୋଳେଇ ନେଇଛି ଏବଂ ତାପରେ ସେ କଣ କହୁଛି ନା ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ପିଲେ, ଆ ପୂର୍ବ ଥର ମଧ୍ୟ ମୁଁ କହିଛି, ଭାସିଲା ମୂର୍ଦ୍ଧନ୍ୟ ଷ ହେଲେ ତାର ଅର୍ଥ ହବ କହିବା, ଦନ୍ତ୍ୟ ସ ହେଲେ ତା ଅର୍ଥ ହବ ଭାସିବା, ଯେକୌଣସି ତରଳ ପଦାର୍ଥ ଉପରେ ଭାସିବା। ଅମୃତ ମଧୁର ସ୍ୱରେ, ସବୁବେଳେ ମନେ ରଖିବ ପିଲେ, ଯୋଉ ଅମୃତଟାକୁ ଆମେ ସବୁବେଳେ, ଆମେ କେହି ଅମୃତ ଚାଖି ନାହାନ୍ତି, କିନ୍ତୁ ଆମ ଭିତରେ ଗୋଟେ ଧାରଣା ଅମୃତଟା ନିଶ୍ଚିତ ଭାବରେ ମଧୁର ହେଇଥିବ, ମିଠା ହେଇଥିବ। ସେମିତି ଭାଷାକୁ, କୌଣସି ଲୋକର ଭାଷାକୁ ଏଠି ଅମୃତ ସହିତ ତୁଳନା କର। ଯଦି ମିଠା ଭାଷା ହେଇଥିବ, ଯଦି ଗାଳିଗୁଳା ଦଉଥିବ, ସେଟା କଣ ଅମୃତ ଭାଷା ହବ? ଅମୃତ ମଧୁର ସ୍ୱର ହବ ନା? ଏଇଠି ତମସା ଅତି ଅମୃତ ସ୍ୱରରେ, ମଧୁର ସ୍ୱରରେ କଣ ତାଙ୍କୁ କହିଲା? ପରିତୋଷରେ। ପରିତୋଷ, ପରିତୋଷ ମାନେ ଅତି ଆନନ୍ଦିତ ହେଇଗଲା ସେ। ସୀତାଙ୍କୁ ଅପେକ୍ଷା କରିଥିଲା ଆଉ ସୀତା ଆଜି ତାର ଅଙ୍କରେ ବିହାର କରୁଛନ୍ତି, ଗାଧେଇଛନ୍ତି। ଅତି ଆନନ୍ଦିତ ହେଇ, ମାନେ ତୃପ୍ତ ହେଇଗଲା ତାର ମନ। ଅତି ତୃପ୍ତିର ସହିତ ସେ ଅମୃତ ମଧୁର ସ୍ୱରରେ କଣ କହିଲା? ମା ଗୋ, ମା ଗୋ, ମୋ ମାନସରେ ନଥିଲା ଆଶା। ମାନସ ମାନେ ମନ। ମାଲୋ, ମୋ ମନରେ କେବେ ବି ଆଶା ନଥିଲା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ମୁଁ କେବେ ହେଲେ ଭାବିନଥିଲି, ହଁ, ଅଯୋଧ୍ୟାର ରାଣୀ ରାଜଲକ୍ଷ୍ମୀ ସିଏ ଭୋଗ ବିଳାସକୁ ପରିହାର କରି, ପରିହାର ମାନେ କରି, ମାନେ ତ୍ୟାଜ୍ୟ କରି, ଛାଡ଼ି ଦେଇ ମୋ ଅଙ୍କରେ ବା ମୋ କୋଳକୁ ଆସିବ, ଏ କଥା ମୋ ମନରେ କେବେ ବି ନଥିଲା। ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ଭୋଗ ବିଳାସକୁ ତ୍ୟାଗ କରି ଆଶ୍ରମକୁ ଆସି ମୋ ଅଙ୍କରେ ବା ମୋ କୋଳରେ ବିରାଜମାନ କରିବେ, ଏକଥା ମୁଁ କେବେ ବି ଭାବିନଥିଲି। ଭାଗ୍ୟବତୀ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ତୁ ଯୋଉ ଏଇ ମୋ କୋଳକୁ ଆସିଛୁ, ମୋ ପାଖରେ, ମୋ କୋଳରେ ତୁ ଅବଗାହନ କରୁଛୁ, ସ୍ନାନ କରୁଛୁ, ତୋରି ପାଇଁ ମତେ ଲୋକ ଭାଗ୍ୟବତୀ ବୋଲିବେ, ମତେ ଲୋକ ପ୍ରଶଂସା କରିବେ। କାରଣ ଅଯୋଧ୍ୟାର ରାଜରାଣୀ ଆଜି ଭୋଗ ପିପାସାକୁ ଛାଡିକିରି ମୋ ପରି ଗୋଟିଏ ନଈରେ ଗାଧଉଛନ୍ତି। ତୋ ପାଇଁ ମୁଁ ପ୍ରଶଂସାରେ ପୋତି ହେଇ ପଡିବି, ଲୋକ ମତେ ପ୍ରଶଂସାରେ ପୋତି ଦେବେ। ପିଲାମାନେ, ବିଷୟଟା ତ ଏଇଠି ସରିଗଲା, ହେଲା। ଆଉ ଯଦି ତମକୁ ବିଷୟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦବ ବୋଲି ଆଶା କରିବି। ରହିଲି, ଆ ପର କ୍ଲାସରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।